ଆଶା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ହଳଦୀପାଲିଠାରେ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପରମ୍ପରା ଅନୁସାରେ ପୁରୀ ତୀର୍ଥକ୍ଷେତ୍ରରୁ ଅଣାଗଲା ମହୋଦଧି ଜଳ, ଆଜ୍ଞାମାଳ ସାଙ୍ଗକୁ ଅଖଣ୍ଡ ଜ୍ୟୋତି। ଲୋକବାଦ୍ୟ ଓ ମନ୍ତ୍ରପାଠରେ ଉତ୍ସବ ମୁଖରିତ ହେଲା ଗାଁ ଦାଣ୍ଡ। ହଟିଲା କରୋନା, ଦର୍ଶନ ଦେଲେ ମହାବାହୁ। ଶ୍ରୀକ୍ଷେତ୍ର ପାଲଟିଲା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ହଳଦୀପାଲି ଗାଁ। ପୁରୀ ଜଗନ୍ନାଥ ଧାମରୁ ଅଣାଯାଇଥିବା ମହୋଦଧି ଜଳରେ ସ୍ନାନ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ସ୍ନାନଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇଥିଲା ସାରା ଗାଁ।
ଲତା ପ୍ରଧାନ। ଆମେ ଦୁହି ଲୋକ ହଳଦୀପାଲି ଗ୍ରାମରେ କର୍ତ୍ତା ହେଇକରି ଅଛୁଁ। ହଳଦୀପାଲି ଗ୍ରାମର ଲୋକେ ସଭେ ଆମକୁ ଆଦେ କର୍ତ୍ତା କରିଛନ୍, ତାକର୍ ଲାଗି ଆମେ କର୍ତ୍ତା ହେଇଛୁଁ, ନହେଲେ ହୋଇ ନାଇଁ ପାଇଥିତୁଁ।
ଆଜ୍ଞା, ଏଟା ଭାଗ୍ୟରେ ଥିଲେ ମିଲେ।
ଏଇଟା ଆମେ 1990 ମସିହାରୁ କଳ୍ପନା କରିଥିଲୁ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମେ ଶ୍ରୀକ୍ଷେତ୍ର ପୁରୀଧାମରୁ ମହୋଦଧି ଏବଂ ଅଖଣ୍ଡ ଜ୍ୟୋତି ଆଜ୍ଞାମାଲ ଆଣି ଆମେ ଆଜି ହଳଦୀପାଲି ଗ୍ରାମବାସୀ ଧନ୍ୟ ହେଇଛୁ।
ସାଂସ୍କୃତିକ ଶୋଭାଯାତ୍ରା, ଘଣ୍ଟ, ଶଙ୍ଖ, ଲୋକବାଦ୍ୟ ତାଳେ ତାଳେ ଦୁଲୁକୁଥିଲା ଗାଁ ପରିସର। ଦୀର୍ଘ 32 ବର୍ଷ ପରେ ମହାପ୍ରଭୁଙ୍କ ସ୍ନାନଯାତ୍ରା କରି ମନୋବାଞ୍ଛା ପୂରଣ ହୋଇଥିବା ଗ୍ରାମବାସୀ ଖୁସିରେ ହୋଇଛନ୍ତି ବିଭୋର। ଦୀର୍ଘ 32 ବର୍ଷ ପରେ ପୂରଣ ହେଲା ବରଗଡ଼ ଜିଲ୍ଲା ହଳଦୀପାଲି ଗ୍ରାମବାସୀଙ୍କ ବହୁ ପ୍ରତୀକ୍ଷିତ ଆଶା ଓ ସ୍ୱପ୍ନ। ହଟିଲା କରୋନା, ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପରମ୍ପରା ଅନୁସାରେ ପୁରୀ ତୀର୍ଥକ୍ଷେତ୍ରରୁ ଅଣାଯାଇଥିଲା ମହୋଦଧି ଜଳ। ଆଜ୍ଞାମାଳ, ଅଖଣ୍ଡ ଜ୍ୟୋତି ନେଇ ପୁରୀ ଧାମରୁ ହଳଦୀପାଲି ଗାଁକୁ ଆସିଥିଲେ ଏକ ସୁସଜ୍ଜିତ ରଥ। ହଳଦୀପାଲି ଗାଁକୁ ରଥ ପହଞ୍ଚିଲା ପରେ ଗ୍ରାମବାସୀ କରିଥିଲେ ଭବ୍ୟ ସ୍ୱାଗତ ଓ ପୂଜାର୍ଚ୍ଚନା। ମହୋଦଧି ଜଳରେ ସ୍ନାନ କଲେ ଜଗତର ନାଥ ଜଗନ୍ନାଥ। ସ୍ନାନଯାତ୍ରା ଉପଲକ୍ଷେ ଗାଁରେ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା ଓ କଳସ ଯାତ୍ରା। ସାମିଲ ହୋଇଥିଲେ ଶହ ଶହ ମହିଳା ଓ ପୁରୁଷ ଭକ୍ତ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ଲୋକବାଦ୍ୟ ଓ ପଣ୍ଡିତଙ୍କ ମନ୍ତ୍ରପାଠରେ ଉତ୍ସବ ମୁଖରିତ ହୋଇଥିଲା ସାରା ଗାଁ। ମହାପ୍ରଭୁଙ୍କ ମହୋଦଧି ଜଳ ସ୍ନାନ ଦେଖି ମାନସିକ ପୂରଣ କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ଭକ୍ତି, ଉପାସନା, ଏକତାର ବାର୍ତ୍ତା ନେଇ ହଳଦୀପାଲି ଗାଁରେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନଯାତ୍ରା ଉତ୍ସବ।